ZEE5 app download करें और देखें पूरे एपिसोड बिल्कुल फ्री।
ସିଡି କେମିତି ଚେଞ୍ଜ ହେଲା ସେ କଥା ମୁଁ ଜମାରୁ ଜାଣିନି।
ଅୟୋ ଆପା, ତମେ ତାହେଲେ କିସ କହିବାର? ରାଧାରାଣୀକୁ ଦୋଷ ଦେବାର, କାହିଁକି ନା ସେ ଏ ଗୋରେ ନୂଆ ଲୋକ।
ଆରେ ମା ରାଧା, ତୁ କାହିଁ କାନ୍ଦୁଛୁ?
ଓ, ମୁଁ ସତ କହୁଛି, ମୁଁ ସେମିତି କିଛି ବି କରିନି। ବିନା ଭୁଲରେ ଆପଣମାନେ ମୋ ଉପରେ ବିଗିଡ଼ିଲେ। ମୁଁ ଠାକୁରଙ୍କ ରାଣ ଖାଇ କହୁଛି, ମୁଁ ସେମିତି କିଛି ବି କରିନି।
ହଁ ରେ ମା, ଆମେ ସମସ୍ତେ ଜାଣିଛୁ ଯେ ତୁ କିଛି କରିନୁ, ତୋର କିଛି ଭୁଲ ନାହିଁ। ଆମେ ତତେ କେହି ହେଲେ ବି ଜମାରୁ ଦୋଷ ଦଉନୁ। ତୁ ତ ଆମ ସୁନା ଝିଅ, ଆମେ କାହିଁ ତୋ ଉପରେ ଅଶାନ୍ତି ହବୁ କି ରାଗିବୁ?
ତୁ ତ ମା ଏ ଘରର ଲକ୍ଷ୍ମୀ, ଆଉ ଘର ଲକ୍ଷ୍ମୀ ମାନେ ଜମାରୁ ଏମିତି କାନ୍ଦନ୍ତିନି। କାନ୍ଦେନି ରେ ମା, ଜମାରୁ ବି କାନ୍ଦେନି।
ନାଇଁ ରାଧା, ତୁ ଜମା କାନ୍ଦେନି, ତୁ ତ କିଛି ବି ଭୁଲ କରିନୁ। ରାଧା, ତମେ ଜମାରୁ କାନ୍ଦନି।
ହେଲା ହେଲା, ତୋର ଆଉ ବେଶୀ ଡ୍ରାମା କରିବା କିଛି ଦରକାର ନାହିଁ। କେବଳ ତୋରି ପାଇଁ ଆଜି ରାଧା ଆଖିରୁ ଲୁହ ଝରିଲା। ତୁ ଜାଣିଛୁ, ଶାଶୁ ଘରେ ରାଧାର ଆଜି ପ୍ରଥମ ଦିନ, ଆଉ ଶେଷରେ ତୁ ତାକୁ ଏଇ ଉପହାର ଦେଲୁ। ଛି ଛି ନୀଲୁ, ଏସବୁ ଯାହା ବି ହେଲା କେବଳ ତୋରି ପାଇଁ ହେଲା। ତୁ ଜାଣିଛୁ ତ, ସାନ ବୋହୂର ବାପା ମା ଯଦି ଏକଥା ଶୁଣିବେ ତାହେଲେ ସେମାନେ କି ଭଳିଆ ତାମସା କରିବେ। ଏଭଳିଆ କାମ ତୁ କାହିଁକି କଲୁ ନୀଲୁ, କାହିଁକି? ନାଇଁ ମା, କାନ୍ଦନା, କାନ୍ଦନା ମା।
ଆହାରେ, ନୀଲୁ ଉପରେ ମମି ପୁଣି ଥରେ ଷ୍ଟାର୍ଟ କରିଦେଲେ, ବଢିଆ ହେଇଛି।
ଇରେ ହେଇରେ, ଇଏ ରାଧାର ବାପା ମା ମାନେ ସମୁଦି ସମୁଦିଣୀ ପରା ସେଠି ଠିଆ ହେଇଛନ୍ତି।
ଇମା, ବାପା, ବୋଉ।
ସମୁଦି ନମସ୍କାର, ଆସନ୍ତୁ ଆସନ୍ତୁ ସମୁଦି, ଭିତରକୁ ଆସନ୍ତୁ।
ହଁ, ସମୁଦି ସମୁଦୁଣୀ ଭିତରକୁ ଆସନ୍ତୁ।
ହେ ପ୍ରଭୁ, ଏମାନେ ସବୁ କଥା ଶୁଣି ପକେଇଛନ୍ତି ନା କ'ଣ? ସମୁଦି ତ କ୍ରୋଧରେ ଥରୁଛନ୍ତି। ଏମାନଙ୍କୁ ଏବେ ସମ୍ଭାଳିବାଟା ତ କାଠିକର କଥା ହେଇଯିବ। ଏମାନଙ୍କର ଠିକ୍ ଏଇ ସମୟରେ ଆସିବାର ଥିଲା। ହେ ପ୍ରଭୁ, କ'ଣ ଯେ ଏବେ ହବ? ଏସବୁ ଯାହା ବି ହେଇଛି ସବୁ ନୀଲୁ ପାଇଁ ହେଇଛି।
ବୁଝିଗଲି, ମୋ ଝିଅକୁ ତାହେଲେ ଏ ଘରେ ଏଇଭଳିଆ ବ୍ୟବହାର କରାଯାଉଛି ନାଇଁ?
ନାଇଁ ନାଇଁ ସମୁଦି, ଆପଣ ଭୁଲ ବୁଝୁଛନ୍ତି। ଆପଣ ଏଠିକି ଆସି ଯାହା ଦେଖିଲେ କି ଯାହା ଶୁଣିଲେ, ଆଦୌ ସେମିତି କିଛି କଥା ନାହିଁ।
ଆଚ୍ଛା, ଆମେ ତାହେଲେ ନିଜ ଆଖିରେ ଯାହା ଦେଖୁଛୁ ସେଇଟା କ'ଣ ଭୁଲ? ଆଉ ମୋ ଝିଅର ଆଖିରୁ ଯୋଉ ଧାର ଧାର ହେଇକି ଲୁହ ବୋହି ଯାଉଛି ସେଇଟା ବି ଭୁଲ?
ନାଇଁ ସମୁଦି, ଆକ୍ଚୁଆଲି କଥା କ'ଣ କି।
ଥାଉ ଥାଉ, ମତେ ଆଉ ନୂଆ ଷ୍ଟୋରି ଶୁଣେଇବା ଦରକାର ନାହିଁ। ଏହା ଆଗରୁ ବି ଆପଣମାନେ ମତେ ବହୁତ ଲମ୍ବା ଷ୍ଟୋରି ଶୁଣେଇ ସାରିଛନ୍ତି, ଆଉ ତାର ଫଳ ମୁଁ ମୋ ନିଜ ଆଖିରେ ଦେଖୁଛି।
ଅଙ୍କଲ ପ୍ଲିଜ, ଆପଣ ଟିକେ ଆମ କଥା ତ ଶୁଣନ୍ତୁ।
ଶୁଣିବା ପାଇଁ ଆଉ କ'ଣ ବାକି ରଖିଛ ଏସିପି ମ୍ୟାଡାମ? ତମ ଘରେ ମୋ ଝିଅ କି ଦଶା ଭୋଗୁଛି ସେଇଟା ମୁଁ ମୋ ନିଜ ଆଖିରେ ଦେଖି ସାରିଲିଣି। କ'ଣଟା ଆଉ ଶୁଣିବି? ତମେ ମୋ ଝିଅକୁ ଏ ପରିବାରକୁ ବାହା କରି ଆଣିଥିଲ ଏଇଥିପାଇଁ ଯେ ତମେ ସମସ୍ତେ ମିଶିକି ତାକୁ କନ୍ଦେଇବ ବୋଲି। ତମର ତାହେଲେ ଏଇ ଉଦ୍ଦେଶ୍ୟ ଥିଲା? କୁହ, ହଁ ନା ନାଇଁ?
ପ୍ଲିଜ ଅଙ୍କଲ, ଆପଣ ମତେ ଭୁଲ ବୁଝୁଛନ୍ତି। ମୁଁ ପ୍ରକୃତରେ ସେମିତି କିଛି ବି କରିନି। କୋଉଠି ନା କୋଉଠି ଗୋଟେ ଭୁଲ ବୁଝାମଣା ହେଇଯାଇଛି। ବିଶ୍ୱାସ କରନ୍ତୁ ଅଙ୍କଲ, ରାଧାକୁ ଆମ ଘରେ କେହି କିଛି ବି କହିନାହାନ୍ତି।
କ'ଣ ହେଲା? ବିଶ୍ୱାସ କରିବେ ପୁଣି ତମକୁ? ଯିଏ ଆମ ସାଙ୍ଗରେ ଏଡ଼େ ବଡ଼ ଧୋକା କଲା, ମୁଁ ପୁଣି ତାରି କଥାକୁ ବିଶ୍ୱାସ କରିବି? ହଁ, କ'ଣ କହିଲ ତମେ? ମୋ ଝିଅକୁ ଏଠି କେହି କିଛି କହିନାହାନ୍ତି? ତାହେଲେ ମୋ ଝିଅ କ'ଣ ଏଠି ମିଛଟାରେ କାନ୍ଦିବାରେ ଆକ୍ଟିଂ କରୁଛି, ଡ୍ରାମା କରୁଛି? ଡ୍ରାମା କରିବ। ଆପଣଙ୍କ ପରିବାରରେ ସମସ୍ତେ ଗୋଟାଏ ଗୋଟାଏ ଡ୍ରାମା କରିବାରେ ଓସ୍ତାଦ ହେଇପାରନ୍ତି, କିନ୍ତୁ ମୋ ପରିବାରରେ ଏଭଳିଆ ଡ୍ରାମା କରିବାର କାହାର ଅଭ୍ୟାସ ନାହିଁ।
ଓ ମାଇ ଗଡ୍, ମତେ ଲାଗୁଛି ଏ ବୁଢ଼ାର ମୁଣ୍ଡ ଖରାପ ହେଇଯାଇଛି। ଦେଖୁନ, ଏଠି ଆସି କେମିତି ତାମସା କରୁଛି। ଆରେ ଇଏ କ'ଣ ରାଧାକୁ ଏଠୁ ନେଇଯିବ? ଏ ବୁଢ଼ା ଯଦି ରାଧାକୁ ଏଠୁ ନେଇଯିବ, ତା ସାଙ୍ଗରେ ତ ମତେ ବି ଏଠୁ ବିଦାୟ ନେବାକୁ ପଡ଼ିବ। ଆଉ ସେମିତି ଯଦି ହୁଏ ତାହେଲେ ମୋ ପ୍ଲାନ୍ ଅଧାରେ ରହିଯିବ। ନାଇଁ ନାଇଁ, ମତେ କିଛି ଗୋଟେ କରିବାକୁ ପଡ଼ିବ। ହଁ।
ଆରେ ଡ୍ରାମା କରିବାର ହେଇଥିଲେ ମୋ ଝିଅ କୋଉ ସିରିଏଲ କି କୋଉ ସିନେମାରେ ଯାଇକି ହିରୋଇନ ହେଇଥାନ୍ତା, ହେଲେ ଏଠିକି ବୋହୂ ହେଇ ଆସିନଥାନ୍ତା।
ଆବେ ଗୁଡୁରାମ, ଏ ରାଧା ରାଣୀ ସାଙ୍ଗରେ ମୋର ବାହାଘର ହେଇଗଲା ପରେ ମେତେ ତ ତାଙ୍କ ମୁହଁ ସବୁଠି ଦେଖାଯିବା କଥା, ଏ ତାଙ୍କ କଥା ମୋ କାନରେ ପଡ଼ିବା କଥା। ହେଲେ ଏ ମୋ ହିଟଲର ଶ୍ୱଶୁର ବୁଢ଼ା କଥା ମୋ କାନରେ କାହିଁ ପଡୁଛି କିରେ? ଇଏ ମୁଁ ଦିବା ସ୍ୱପ୍ନ ଦେଖୁଛି ନା ସତ? ବୁଝିଲୁ ଗୁଡୁ, ଏ ମେତେ ଯାହା ଶୁଭୁଛି ଏତେ କ'ଣ ଠିକ ସେୟା ଶୁଭୁଛି ନା କ'ଣ?
ହଁ ଗୁରୁ, ମତେ ବି ତ ତାଙ୍କରି କଥା ହିଁ ଶୁଭୁଛି। ମତେ ଲାଗୁଛି ରାଧା ଭାଉଜଙ୍କ ବାପା ବୋଧେ ଆମ ଘରକୁ ଆସିଛନ୍ତି।
ଓ ହେ, ଆବେ ହେ, ସେ ହିଟଲର ଶ୍ୱଶୁର ବୁଢ଼ା ଆମ ଘରକୁ କ'ଣ ପାଇଁ ଆସିଛି? ବାହାଘର ପରେ ସିଏ ବୋଧେ ମତେ ଶାନ୍ତିରେ ରହିବାକୁ ଦବନି, ବୁଝିଲୁ? ଆବେ ଚାଲ ଚାଲ, ଜଲ୍ଦି ଚାଲ, କିଛି ଗଡ଼ବଡ଼ ହେଇଯିବା ଆଗରୁ ଆମକୁ ପହଞ୍ଚି ଯିବାକୁ ପଡ଼ିବ।
ହଁ।
ପ୍ଲିଜ୍ ଅଙ୍କଲ, ଆପଣ ରାଗନ୍ତୁନି। ଆପଣ ବୋଧେ ପୁରା କଥାଟା ଜାଣିନାହାନ୍ତି, ସେଇଥିପାଇଁ ଏମିତି କଥାବାର୍ତ୍ତା କରୁଛନ୍ତି ଆଉ ପାଟିତୁଣ୍ଡ କରୁଛନ୍ତି। ଏ ଘରେ ରାଧାକୁ କେହି ବି କିଛି କହିନାହାନ୍ତି।
ଆଚ୍ଛା, ତାକୁ ଯଦି କେହି କିଛି କହିନାହାନ୍ତି ତାହେଲେ ମୋ ଝିଅ କ'ଣ ମାଗଣାରେ କାନ୍ଦୁଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।